ହାଇ ସାଙ୍ଗମାନେ, ମୁଁ ଆସିଯାଇଛି ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆପଣମାନଙ୍କ ପାଇଁ ଆଣିଛି ଆଉ ଗୋଟେ ନ୍ୟୁ ଭିଡ଼ିଓ। ଆକ୍ଚୁଆଲି ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି କେଉଁଠୁ, ୟାକୁ ଦେଖି ଜାଣିପାରୁଥିବେ କେଉଁଠୁ ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ ହେଉଛି। ଭାଇ, ବ୍ଲଗ୍ ଆଜି କେଇଠୁ ଷ୍ଟାର୍ଟ ହେଉଛି?
ଘର ପଛ।
ଘର ପଛ ମାନେ ଜାଗାଟା କେଉଁଠି?
ଜାଗାଟା ହେଲା ବାଡ଼ି।
ବାଡ଼ି ପାଖରୁ ବ୍ଲଗ୍ଟିକୁ ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ଆମେ ଆସିଛେ ମନ୍ଦ୍ରଡ଼ା, କାରଣ ମାନେ ସକ୍ରାନ୍ତି, ଖାଡ଼ିମରା ସକ୍ରାନ୍ତି, ସମସ୍ତେ ଝିଅ ଝିଅ ଆସନ୍ତି। କାଲି ଆଜି ସକାଳେ ଆସିଛେ, କାରଣ କାଲି ରାତିରେ ଆମେ ବାହାରିଥିଲେ ଆସିବା ବୋଲି, ଆଉ ବାହାରିକି ପଳେଇ ଆସିଥିଲେ। ବ୍ଲଗ୍ କିନ୍ତୁ ଷ୍ଟାର୍ଟ କରିନଥିଲେ। ଆକ୍ଚୁଆଲି ବାହାରିକି ପଳେଇ ଆସିଥିଲେ, ଆଉ ଆମ ପୁଟରା ପାଖାପାଖିରେ ମୋ ଗାଡ଼ି ପଛ ଚକଟା ଢାଇ ହେଇଗଲା, ମାନେ ଟ୍ୟୁବ୍ ଫାଟିକି, ଟାୟାର ଫାଟିକି କ'ଣ କେମିତି ହେଇଗଲା, ବ୍ଲାଷ୍ଟ ହେଇଗଲା। ତାପରେ ସେଇଠୁ କାହ୍ନାକୁ ଫୋନ୍ କଲାରୁ ସେ ବାଇକ୍ ନେଇଗଲା। ତାପରେ ପୁଣି ଟୋଟୋ ନେଇକି ଆସିଲା। ମୁଁ ଆଉ ଗେଲି ପଳେଇଗଲେ ଘରକୁ। ଦେଖି କାକାଙ୍କ ଘର ବାଇକ୍ ନେଇକି ବାହାରିଥିଲେ ଆସିବା ବୋଲି, କିନ୍ତୁ କାକା କହିଲେ କାଲି ମଙ୍ଗଳବାର ଗଲା, କହିଲେ ଆଜି ରାତି ବି ବହୁତ ହେଇଗଲାନି, 7ଟା ପାଖାପାଖି ହେଇଗଲାନି, 2 ଜଣ ସାରା ଅଷ୍ଟମୀ ନା ପଢ଼ୁଆ, କହିଲା ଏବେ ଯାଉନି, କାଲି ସକାଳେ ଉଠି ପଳେଇଯିବ। ଦେଖି ସକାଳେ ଉଠିକି କାହ୍ନା ଆସିକି ଆମକୁ ଛାଡ଼ିକି ଗଲା କାକାଙ୍କ ବାଇକ୍ ନେଇକି। କାକାଙ୍କ ବାଇକ୍ ଦରକାର ହେବ ତ ସିଏ ଛାଡ଼ି ଦେଇକି ପଳେଇ ଯାଇଛି। ଆମେ ଅଛେ, ଆଉ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ମୁଁ ବାଡ଼ିକି ଜଷ୍ଟ ଆସିଲି, ମାନେ ସେଠୁ ଅଧଘଣ୍ଟେ ରହିକି ତାପରେ ପଳେଇ ଆସିଲି ବାଡ଼ିକି, ଆଉ ବ୍ଲଗ୍ଟିକୁ ଏଇଠି ଷ୍ଟାର୍ଟ କରିଦେଲି। ଆସିକି ଗାଧୁଆ ଏକା କାମ ସାରିଦେଲି। ଏବେ ଯିବା କେଉଁଠିକି? ଘରକୁ। ତାପରେ ସେଇଠି ଯାଇକି ଭୋକ ବି ଲାଗିଲାନି, କିଛି ଖାଇବା କ'ଣ ଚପ୍ ମପ୍ ଛାଣିଛି, ସେଗୁଡ଼ା ସବୁ ଖାଇବା, ତାପରେ ଯାଇକି ଯାହା ହେବ। ଆଉ ତ ଏବେ ଚାଲନ୍ତୁ ଯାଇକି ଘରେ ଯାଇକି ଦେଖା ହେବା। ଗେଲି ବି ସେଇଠି ଅଛି, ଆପଣମାନଙ୍କ ସହିତ ଗେଲି ବି ଦେଖା ହେଇଯିବ। ଆଉ ଅପା ବି ଆସିଛନ୍ତି, ପୂଜା ଅପା, ଯେ ବ୍ଲଗ୍ରୁ ଆଗରୁ ବାହାରି ସାରିଛି। ତ ଚାଲନ୍ତୁ ଏବେ ଯିବା ଘରକୁ, ଚାଲନ୍ତୁ।
ଦେଖ, ଏଠି ଲଙ୍କା ଖାଉଛି। ଏଇଟା କିସ?
ଏଇଟା ହେଉଛି ଲଙ୍କା ଚପ୍। ୟା ଭିତରେ ଲଙ୍କା ଚପ୍, ଲଙ୍କା ଅଛି ୟା ଭିତରେ।
ସେ ରାଗ ଲାଗୁଥିଲା। ଅପା ପାଖରେ ମୁଁ ମୁଣ୍ଡିଟା ନେଇଥିଲି, ବଡ ରାଗ ଲାଗୁଥିଲା। ରାଗ ନା?
ଏଇ ଲଙ୍କାଟା ଆକ୍ଚୁଆଲି ରାଗ ନୁହେଁ, ପୋଡ଼ିବ, ଖାଇଲା ପରେ ପୋଡ଼ିବ। ଟିକେ
ଚପ୍। ରାଗ।
ଯୋଉ ଝିଅ ତମ ଆଗରେ ଆମକୁ ଏତେ କଥା ଶୁଣେଇ ଦେଇକି ଗଲା, ତୁ ପୁଣି ତା ପଛେ ପଛେ ଯାଉଛୁ ତାକୁ ବୁଝେଇବା ପାଇଁ?
ମୁଁ ଖାଇଦେବି।
ଆପଣମାନେ ଜମା ବି ଟେନସନ ନିଅନ୍ତୁନି, ଏଇଟା ସତ।
ଆମର ଏଇଟା ଗୁଲୁଆ।
ଯୋଉ ଟାଇମରେ ଅଂଶୁବଂଶଙ୍କୁ କିଡନାପ କରାଯାଇଥିଲା, ସେଇ ଟାଇମରେ ଦେବରାଜ ହସ୍ପିଟାଲରେ ଥିଲେ, ଯାହାର ପ୍ରମାଣ ବି ତାଙ୍କ ପାଖରେ ଅଛି।
ଗୁଲୁଆ।
ତଥାପି ଆମେ ଦେବରାଜଙ୍କ ଉପରେ ନଜର ରଖିବୁ। ଅଂଶୁବଂଶଙ୍କୁ କିଡନାପ କରି ଯିଏ
ଭାଇ, ଦେଖିବା ତେବେ ଏଠି ଆମ ପୁଚୁକୁ, ମାନେ ମୋ ଭାଇ ଏଠି ବସିଛି, ପଳଉଛି ଉଠିକି। ଆଉ ଏଠି ଅପା, ତୁ କିସ କରୁଛୁ? ଗେମ୍ ଖେଳୁ। ତା ମୋବାଇଲରେ ରିଚାର୍ଜ ନାହିଁ, ସେଇଥିପାଇଁ ସେ ଗେମ୍ ଖେଳୁଛି। ହଁ, ଦହିବରା ଖାଇଦେଲୁ ଦେଖି, ମତେ ତ ଦେଲନି। କିଏ ଯାଉଛି ଯେ? ଏଟା କି ଗେମ୍? କି ଗେମ୍? ହାରେ, ଜାଣିନୁ କିନ୍ତୁ ତୁ ଖେଳୁଛୁ। ହଁ, ଦେଖି କି ଗେମ୍।
ପୁରାଣି ବସିଛୁ। ବାଙ୍ଗରି ଖାଇଯାଡ଼େ ବେଶୀ ତ ବାଙ୍ଗରି ଖାଏ।
ଖଟିଯା ଗାଳି ଖାଉଛି।
ଦେଖିବି ଆସିବି।
ଲିଆଲି ବଦିନେ ଠିକ ହବ।
ଭାଇ ପଇସା ଇନକମ କରେ ଦି ଫୋନ।
ନା, ସତ ଇଏ ହେଇଯାଡ଼େ। ଅଜେ।
ପଇସା ଇନକମ୍ ନା ପଇସା ଦେଡ଼େ।
ଲିଆଲି ବଗଡ଼।
ଦିଏছে।
ଫାଳା ଫାଳା ଲେସି।
କାଇ? ଏକ୍ସରେ କାଟିଛି ହଁ, କୋନ କାଟছে?
ହଁ, ବାବୁ କିସା କରୁଛନ୍ତି ଗା? ଶୋଇଗଲ ନା କି? ଲାଇଟ୍ ଟିକେ ଜଳା। ଆଉ ଜଣେ ଆମର ଶୋଇ ଯାଇଛି। ଟାଉଟରେ ସବୁ ଟାଉଟରେ କରୁଛ।
ଟାଉଟରେ ନୁହେଁ, ଆକ୍ଚୁଆଲି ନିଦ ଲାଗିଥିଲା, ଆସିକି ଲାଇଟ୍ଟା ଜଳେଇଦେଲା, ନିଦ ଛାଡ଼ି।
ସେଇଟା ଟାଉଟରି ନା ବହୁତ ଗୁଲୁ। ଆଉ ଗୁଲୁ ନା ହେଲା ପିଠା ଇଏ ଖାଇ ଦଉଥିଲା କି ସବୁ କଥା ପୁରା ଗୁଡ଼ାକ ଖାଲି ଖାଲି ଖାଇ ଦଉଛି ପୁରା ଦେଖି ସେଥିରେ ଖୋଲିବନି। କେନେ ମିଛାତି କେନେ କରୁଛୁ? କେନେ ମିଛାତି କରୁଛୁ କେନେ? କିସ କେନେ କାମୁଡ଼ିବୁ? ଖାଲି ଗଲା ସେ, ଖାଲି ଗଲା କାମୁଡ଼ି ଦବ। ଆଉ ଜଣେ ଶୋଇଛି, ଦେଖି ମୁହଁଟା ଦେଖି, ମୁହଁଟା ଦେଖି, କାର୍ଟୁନ ଭଳିଆ ଦେଖାଉଛି। ଆଉ ତାର ଏଠି କିସ ଖେଳିବାର ଲାଗିଯାଇଛି, ଫ୍ରି ଫାୟାର ଖେଳିବାର ଲାଗିଯାଇଛି। ତା ଦେଖିଦେତି ଲାଜ ଲାଗୁଛି, ପାଠ ପଢା ଛୁଆ ଖାଲି Free Fire, Free Fire, Free Fire। ସେଇ ହେଲା ଏକା କଥା, ଏକା କଥା।
ସେ କହୁଛି ଫ୍ରି ଫାୟାର।
ସେଇ ହେଲା ସର୍ଟକଟ୍ର ଫ୍ରି ଫାୟାର। ତୁ କୁକୁର ଭଳିଆ କିସ କହିଲୁ? ସବୁବେଳେ ମୁଁ ତତେ କହିମି। କିସ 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 ତୋ କଥାର ନାଇଁ ଇଏ। ହାଇ ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା ପିଠା କିସ ହଉଛି। ଆମର ପୁରା ପିଠା ହଉଛି, ମୁଁ ତ ଏବେ ଦେଖାଇଥିମି। କିସ ପିଠା ଖାଇବ ତମେ? ଓଇ, ତମେ କିସ ପିଠା ଖାଇବ? ତମେ କହୁନ ତଥାପି।
ମୁଁ ଏଠି ତାର ଖୋଜୁଛି।
ଏଇଟା ତାର ଖେଞ୍ଚୁଛି ଆଉ ଲାଇନ୍ କାମରେ ଲାଗିଯାଇଛି। ଚାଲନ୍ତୁ ଏବେ ପିଠା କ'ଣ ହଉଛି ଦେଖିବା। ଆମର ଏଠି ପିଠା ହଉଛି, ପୁରା ପିଠା।
କିଏ ଗୋଟେ ଜାମି।
ମୁଁ ସେ ପୁର କରିଛି, ସେ ତାର ବୁଝା ବୁଝା ଇ କରେ କଣ। ମୁଁ କତ ସୁନ୍ଦର କଚିଟା କରିଥିଲି।
অভদ্র লোক কেন তো একটা গুইঠা দিবা শালাকে।
ଭିଡିଓ।
ମରିଆ ବି ଭିଡିଓ করে ମୁଇଁ ବି ଜାଣି। ଖାଲି ଖାଲି ମୁଁ ତ ମୋର ବସି ତ ଲାଗିଲା ନା କି କରୁଛି?
ସେ କହିଲେ ତୋର କି ହେଲା? ସେ ତ ମୋବାଇଲ ଅଛି ତୋର।
ମୋର ମୋବାଇଲ, ମୋର କଣ ତୋର କି ହେଲା? ତୋର କାଇ ଗାଣ୍ଡି
କରିଥିଲି ଖଣ୍ଡା କରିଥିଲା।
ଖାଲି ପାଟି ଏଟା। ଏ କାନ୍ଦା କନ୍ଦି ଚାଲିଛି।
ଧୂଳି ଉଡ଼େଇ ଦେ ଏଠି ପଡ଼ିଛି।
ଦିଦି, ଟିକେ ମୁହଁଟା ଦେଖା।
ବାବା, ଆଜି ବଣିଟାକୁ ଏଇରେ ପିଟା ହବ।
ମୋ ପାଖ, ମୋ ପାଖ, ମୋ ପାଖ ଆସେ ଛାଲି ଦେଲା। ସେ ତ 3 ଦିନ ଖାଲା ଭାଇ କିଛି ସାଡ଼ା ଶବ୍ଦ ଥାଲନି।
କି ପ୍ରଣାଳୀ ଓଡ଼ିଆ କଥା କବେ।
କାଣ୍ଡ ଦେବା କି କଣ କରୁଛି?
ଯାହା ପଇସା ଲାଗିছে।
କି? ଏଡିଟ କରିକି ଇ କର। ମୁଇଁ କହିଥିଲି କହିତେ ବନି হবে।
ଖାଲି
ଅଯୋଧ୍ୟା ସକାଳୁ ଓଡ଼ିଆ କଥା ହବ।
ପୂଜା ପାଇଁ ରଖାବ ଦିଟା ଆଗର ହେଲା।
ନା, ଓଡ଼ିଆ କଥା ହବ। ଆମ
ହଉ, ପିଠା ବାଲା ଖାଇବୁ।
ପୂଜା ପାଇଁ ଦିଟା ରଖାବ ନା? ପୂଜା ପାଇଁ ଲୋଳ ବାନ୍ଧିବ ନା।
ଆମେ ଚାମଚି ଏନେ ପେକିଲୁନି ନା, ହାତ ଲାଗିଯାଏ।
কি একটা ভালো কিনা কর দেয়া দেখিব।
ମୋର ଦେଖ, ମୁଇଁ ତ ଭଲ, ମୁଁ ଯୋଉ ଦୁଟା କରୁଛି।
ଏଉଟା ହେଲେ ତା ଦିଦିଟା ଘାଣ୍ଟି ହେଇଛି।
ପୁରା ପୁରା ପୁରା।
ଚାମଚ ଆଇଁଠା।
ହାତେ ଗୋଟେ।
দিব ପୁର ନାଇଁ କୁଡ଼ିନେ ଲାଡ଼ିଆର ତା ବନ୍ତୁ ପୁର ପିଠା ପୁର ହେଲେ ନାଇଁ। ହେଲେ ଫେଣି ଗୁଡ଼ିବେ ରାସ୍ତା ଗୋଟା ମାଇସୁର ମାଛ ପିଠା ଖାଇବେ।
হুয়া চিনি আর কিনতে হবে নি।
ହଁ, ଆଣ ଗୋଟେ ଯାହା।
କିସ କିସ କହିଲୁ ଗୁଲ?
ଛେଟିଆ ଖାଲି କଥା।
ସେଇ ଗୋଟେ।
ସେ ଗୋଟେ ଦେଲେ ହେଇଯିବ।
ସେପଟେ ନେଇକି ଏଠି ପକେଇଥିଲୁ, ରଶ୍ମି ଆସିକି ଦେଇଗଲା, ବୋମା 2 କେଜି ନେଇକି ଚାଲିଗଲା।
ତ ଫ୍ରେଣ୍ଡସ୍, ପିଠା ପିଠା ହେଇସାରିଲା ପରେ ଖାଇ ପିଇକି ଆମେ ଟିକେ ବାଡ଼ିଆଡ଼େ ପଳେଇ ଆସିଲେ।
ବାଡ଼ିଆଡ଼େ ଭାଇ ଏକା ସମସ୍ତେ ଆସିଛନ୍ତି। ମୁଁ ଟିକେ ଏପଟେ ଅଛି, ସେମାନେ ଆରପଟେ ଅଛି, ଘର ଆରପଟେ। ତ ବ୍ଲଗ୍ଟିକୁ ଏଣ୍ଡିଙ୍ଗ କରିବା ପାଇଁ ଆକ୍ଚୁଆଲି ଆସିଛି। ତ ଏ ବ୍ଲଗ୍ଟିକୁ ଏଇଠି ରଖୁଛେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।